କେତେ କେଜି ହେତ୍କି ନ ମାତ୍ର। Hi guys, good morning all of you. କେନ୍ତେ ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ, ଆଶା କରୁଛୁଁ ଆପଣମାନେ ବି ବହୁତ ଭଲ୍ ଥିବେ। ଦେଖୁନ୍, ଆଜି ବଜାରରୁ କେତେ ସାରା ସାମାନ ଆସିଗଲା ଯେ। ଆଜି ନା ମୁଇଁ ବଢ଼ିଆଟେ ଜିନିଷ ବନେଇକିରି ଦେଖାମି।
ଏଇଟା ଭଲ ଅଛି, ଏଇଟା ନେଇଗଲି ଗୋଟେ ଫେରି ଭଲ। ମିଠାଟା ଘିନିଛି କି ଝାଲଟାଟା?
କାଲି ଆପଣମାନଙ୍କୁ ଦେଖେଇଥିଲି ନା ଜହ୍ନି ଛୁକଲାର ଚକୁଲି।
ମିଠାଟା ଘିନିଛି। ଚାଟି ଘିନି ଚାଟି ଆଗରୁ ଚାଟି ଧର ଠିକ ତ ଗୋଟେ ଡବା ସେଟା
ଆଜି ବନାମା ଆମେ ଜହ୍ନି ଛୁକଲାର ଚଟଣି। ଆଉ ସେଟା କେନ୍ତା ବନାସନ୍, କାଁକାଟା ଦେସନ୍ ସାମାନ ଯେ, ସେଟା ମୁଇଁ ପୁରା ଡିଟେଲ୍ସ ବତାମି। ଆଉ ଖାଏମା, ବନାମା, ଆଉ ବି କାଁ କାଁ ସବଜି ବନାବି ଯେ ସେଟା ଦେଖାବି।
ସୁନସୁନିଆ ଶାଗ ଘିନିଛି ଯୋଉ ଉଠା ଉଠି କରବେ କହ।
ୱାଓ, କାଇଁ ସୁନସୁନିଆ ଶାଗ
ଆରେ କାଇଁ ଗଲା କି ର ସବୁ ତଲେ।
ମା, ଏଇଟା ଅଙ୍ଗୁର ଏନ୍ତାଟା ଗେଦ ଗେଦେଇ ଯାଇଛି କେଞ୍ଜିରେ,
କେତେ ଦେଲୁ? 20 ଦେଲୁ କି 30 ଦେଲୁ? 20।
ପୁରା ଗଦ ଗଦେଇ ଯାଇଛି।
କାଟିଛି ମାଇ କିଆ କରିବ।
ପିଡା ଫଲ। ଆଜି ବଜାର କାଣା ରେଟ୍ ଥିଲା କି ଶସ୍ତା ଥିଲା?
ପୁର ଦିମାଗ ଖାଲି ଘିନତେ ଘିନଲେ ଘିନତେ କେନ କମ ନେ ଦେଖବା ନା।
ମୁଇଁ ଜାନିଛେଁ ଯେ। ଆମ ନାନୀକେ ଦେଖୁନ୍, ଆମର ମ୍ୟାଡ଼ାମ୍,
ଟାଇମ୍ ହେଇଗଲା କରି ହଡ଼ବଡ଼ ତଡ଼ବଡ଼ ହଡ଼ବଡ଼ ତଡ଼ବଡ଼ ଖାଲି ଘିନିଛେ ଚାଲିଲା।
ଆମ ନାନୀ କେନ୍ତା ଘିନିଛନ୍ ପଚରୁନ୍।
ଜାଗା ପୁର ଦିମାଗ।
ମୁଇଁ ଜାନିଛେଁ ତୁମେ ଏନ୍ତା ହିଁ ଘିନସ। ଏଇଟା ସେଟା ଅଧା ସଢ଼ୁ, ଅଧା ପଚୁ, ଅଧା ରାନ୍ଧ, ଜାଣା ବି କର, ଲେକିନ୍ ଘିନ।
କି ମାସେ ହେଲାନ କମ ସେ କମ ଯାଇନି ବଜାର।
ହଁ,
ପୁର ଦିମାଗ ସେଟା ଅଧା କେଜି ଧରି ଲେସୁନ ଲାଗି କେତେ ପରେଶାନ ହେଇଗଲି ପୁରା ବୁଝିଲୁ।
ନାନୀ ଦେଖୁନ୍, ଏନ୍ତା ହିଁ ଘିନସନ୍। ଏଇଟା କିନି ସେ ଖାଉଁ କି ଫିକୁ କି ଯାହା ବି କରୁ କିନି, ଘିନବେ ହିଁ ଘିନବେ। କେତେ ଲେଖା ଲେସୁନ୍ ଦେଲ ଯେ?
ହଁ, ହେଲା କେତେ 30 ନା 30 ଟଙ୍କା।
କେତେ ଲେଖା ଲେସୁନ୍? ହଁ, ଏଇଟା ମାମିନା ଅଙ୍ଗୁର ଧୋଉଛେ ଅଙ୍ଗୁର। ଏନେ ଗୁଆବା ରଖିଛେ। ଏଇଟା ଦେଖୁନ୍, କେତେ ସାରା ସାମାନ ଘିନି ଆଣିଛେ ନାନୀ। ଆମେ ହେଲେ ଯିମୁ, ପରଦିନ ବଜାର ଯିମୁ।
ପଡ଼ିଲା
ହୁଁ,
ମା କହିଦେ କେତେ ସାମାନ ଆଣିଛ ନାନୀ କହିଦେ।
ନାନୀ ପରେ କାଣା କହିବେ ଦେଖୁନ୍, କହ।
ହେ ଆଡ଼େ ମା କେ
ହଁ, ଆରେ ବଡ଼ ମା ଆସିଲେ ନ, ଏଣ୍ଟ୍ରି କରିବେ ସେନ୍ ଆମର୍ ବଡ଼ ମା। ତ ଚାଲୁନ୍ ଫେର୍ କିନି ବେଶୀ କଥା ନି ଲାଗିକରି ସବଜି ବନାମା।
ସୁନସୁନିଆ ଶାଗ ବି ସୁନସୁନିଆ ଶାଗ
ମୁଇଁ କ୍ୟା କ୍ୟା ସବଜି ବନାମି ଯେ କିନି ଆପଣମାନଙ୍କୁ ଦେଖାମି ପୁରା।
କାଇଁ ସୁନସୁନିଆ ହଁ ସୁନସୁନିଆ ଶାଗ ହେଟା ବାର ଦୁଇଟା ବାର।
ତ ଦେଖିବେ। ଆଉ ତାପରେ ଚଟନି ଭାତ ଖାଇବା ପୁରା ବହୁତ ଟେଷ୍ଟି ଲାଗ୍ସି। ବାକି ନା ଏଇ ସୁନସୁନିଆ ଶାଗ ଯେନ୍ ବଜାରରୁ ଆନୁଛ ନା, ଏଇଟା ଟିକେ ମୋତେ ଖରାପ ଲାଗ୍ସି। କାହିଁକି ମାନେ ଯୋଗେଇଥିଲେ ତ ବେଟର୍ ଏ, ନି ଯୋଗେଇଥିଲେ ଯେନ୍ ପାରେ ସେନୁ ତୁଲି ଆନସ ନା ବେଚି ଦେସନ୍।
ଏଇଟା ବି ତ ପକାନି ଧରି କେନେ କି ବାର କରିବେ ଏଇଟା ମା କେନେ କି ହଁ କଲା ଘିନିଥିଲି।
ଏଇଟା ଦୁଇ କିସ୍ମର କଲା ଆଣିଛ, ଏଇଟା ଗୋଟେ ଜାଗା, ସେଟା ଗୋଟେ ଜାଗା, ଏଇଟା ଗୋଟେ କଲା ଯେ
ହଁ କଲା ଆମେ ଘିନିଥିଲି କାଲି।
ଡବଲ କଲା ଘିନଛ, ମାନେ ସୋର ନି ନ କହ।
ସୋର ନି ଗୁଲମୁର୍ଖା ଗୁଲମୁର୍ଖିଆ ପୁଣି ଗାଡ଼ି ଲାଗି ହଡ଼ବଡ଼ା ବି ଭାବିଲି ଗୋଟେ ଜାଗା ନେଲି ଫେର ଗୋଟେ ଜାଗା
ମୁଇଁ ଜାନିଥିଲି ଘିନତେଲ ଘିନସ ଯେ। ହଁ, ଲେମ୍ବୁ ହେତେ ଆଣିଛ
ଡବଲ ସୋରେ ସୁରା ସୁରା ମୁଇଁ ଭୁଲି ଗଲି କାଁ ଭାବିଲି ଫେର ଘିନିଛେ ହେନ୍ତା ନି। ନାଇଁ ଲେମ୍ବୁ ସବୁ 15।
ମଲାରେ ଦେଖ। ତ ଚାଲୁନ୍ ଗାଇସ୍ ମାନେ, ସବଜି ବନାମା ଚାଲୁନ୍, ଆଉ ତାପରେ ଖାନା ଖାଇମା।
ଦେ ତ କାଣା ଗୋଟେ।
ଏବେ ଆମେ କୁଲୁଥ୍ ଦାଏଲ୍ ବନାମା। ଦେଖୁନ୍, ମୁଇଁ ଏଇଟା କିନି କଢ଼େଇ ବସେଇ ଦେଇଛେଁ ଆଉ କୁଲୁଥ୍ ଦାଏଲ୍ ଆଉ ଜହ୍ନି ବନାମା, ଯେନ୍ଟାକି ମୁଇଁ ସିଝେଇକରି ଅଲରେଡ଼ି କିନି ଗ୍ରାଇଣ୍ଡ କରିକି ରଖିଦେଇଛେଁ। ଆଉ ଏନେ ପରଝିବାର୍ ଲାଗି କିନି ରିଫାଇନ୍ ତେଲ୍ ନେଲି ଆଉ ବହୁତ ସାରା ଲେସୁନ୍ ଆଉ ଶୁଖା ମିର୍ଚା ତାହାକେ କିନି ଫ୍ରାଏ କରିଦେଲି। ଫ୍ରାଏ ହେଇଗଲା ପରେ ଯେନ୍ ଜହ୍ନି ଆଉ କୁଲୁଥ୍ ଦାଏଲ୍ ସିଝେଇକରି ମୁଇଁ ଗ୍ରାଇଣ୍ଡ କରିକି ରଖିଥିଲି, ସେଟାକେ ମୁଇଁ ଇନେ ଦେଖୁନ୍ ଆଡ଼୍ କରିଦେଲି। ଆଉ ତାପରେ କିନି ଇନେ ମୁଇଁ ପେଷ୍ଟ ବନେଇଛେଁ। ଟମାଟରକେ ପୋଡ଼େଇକରି ଲେସୁନ୍ ଆଉ କଞ୍ଚା ମିର୍ଚା ଆଉ ଧନିଆ ପତର୍ ତାର୍ ପେଷ୍ଟ ଦେଲେ ବହୁତ ବଢ଼ିଆ ଲାଗ୍ସି ଆଉ ତାର୍ ସେଣ୍ଟଟା ବି ବହୁତ ବଢ଼ିଆ ଆଏସି। ଦେଇଦେଲି ଆଉ ତାପରେ 2-4 ମିନିଟ୍ ଫୁଟେଇଦେଲି। ଆଉ ଇନେ ଆମେ ଜହ୍ନି ଚୁକଲାର ଯେନ୍ ଚଟନି ବନାମା, ଦେଖୁନ୍ କେଁକାଟା ଦଉଛେଁ ଯେ ମୁଇଁ କଢ଼େଇ ଗରମ କରିଦେଲି, ତାପରେ ତେଲ୍ ଦେଇଦେଲି, ତାପରେ ବହୁତ ସାରା ଲେସୁନ୍ ଦେଇଦେଲି, ତାପରେ ବହୁତ ସାରା ଜିରା ଦେଇଦେଲି। ଲେସୁନ୍ ଆଉ ଜିରା ଯେତେ କ୍ୱାଣ୍ଟିଟି ଦେବେ ବହୁତ ବଢ଼ିଆ ଲାଗ୍ସି, ବେଶୀ ଟିକେ ଦେଇଥିଲେ। ତାପରେ ରଞ୍ଚେ ଭାଜିଦେଲି ହାଲକା ସେ, ଯେନ୍ତା ରେଡ୍ ବି ନି ହେଇଥିବାନ। ଆଉ ଜହ୍ନି ଛୁକଲାକେ ଦେଖୁନ୍, ମୁଇଁ ଧୋଇ କରିକିନି ଶୁଖା କରିକି ରଖିଥିଲି, ତାହାକେ ମୁଇଁ ଇନେ ଆଡ଼୍ କରିଦେଲି। ତାପରେ କଞ୍ଚା ଲଙ୍କା ତିନି ଚାରିଟା ମୁଇଁ ଇନେ ଆଡ଼୍ କରିଦେଲି। ଯେତେ ରାଗ ଖାଇବେ ଆପଣମାନେ ସେତେ ହିଁ ଦେବେ। ତାପରେ କିନି ମୁଇଁ ସବୁକେ ମିଶେଇ କରିକିନି 5 ମିନିଟ୍ ତକ୍ ଫ୍ରାଏ କରିଦେମି, ଯେନ୍ତାକି ତାର୍ କଞ୍ଚା ସ୍ମେଲଟା ପଲେଇଯିବା। ଦେଖୁନ୍, ମୁଇଁ ଇନେ ଡାବି ଦେଲି, ହେଇଗଲା ପରେ ଗୋଟେ ଜାଗାଥି କାଢ଼ିଦେଲି। ଏଛେନ୍ ଆମେ ବନାମା ମିଲ୍ ମେକର୍ ଆଉ ଜହ୍ନି ଭଜା। ଦେଖୁନ୍, ମୁଇଁ ଇନେ କିନି ମିଲ୍ ମେକର୍କେ ପହେଲାନୁ ରଞ୍ଚେ ମୁଇଁ ତାର୍ ଫ୍ରାଏ କରିଦେମି। ଆଉ ତାପରେ କିନି ସେ ଟିକେ ଫ୍ରାଏ ହେଇଗଲା ପରେ କଢ଼େଇ ବସେଇଦେଲି। ଦେଖୁନ୍, ତେଲ୍ ଦେଇଦେଲି। ତେଲରେ ତାପରେ ଗୋଟେ ତେଜପତ୍ତା ଦେଇଦେଲି। ଆଉ ତେଜପତ୍ତାକେ ମୁଇଁ ଧୋଇ କରି ଦେଇଥିଲି, ସେଥିର୍ଲାଗି ବେଶୀ କିନି ଆୱାଜ ହେଲା। ଆଉ ତାପରେ ମୁଇଁ ଇନେ କିନି ଲେସୁନ୍ ଦେଇଦେଲି 2-4 କୁଲା। ଆଉ ତାପରେ ରଚେ ଭୃସଙ୍ଗ ପତ୍ର ଏଡ଼୍ କରିଦେମା, କାହିଁକି ଚନା ଆଉ ମିଲମିକର ଭଜାରେ ନା ଭୃସଙ୍ଗ ପତ୍ର ଦେବେ, ତାର୍ ସ୍ମେଲଟା ବହୁତ ବଢ଼ିଆ ଲାଗ୍ସି। ଆଉ ଲେସୁନ୍ ଯେତେ କ୍ୱାଣ୍ଟିଟିରେ ଦେବେ ତ ଜାନିଛନ୍ ଆପଣମାନେ, ବହୁତ ବଢ଼ିଆ ଲାଗ୍ସି। ତାପରେ ଇନେ କିନି ମୁଇଁ ବଡ଼ଟେ ପିଆଜ କାଟିକରି ରଖିଥିଲି, ସେ ପିଆଜକେ ମୁଇଁ ଆଡ଼୍ କରିଦେମି।
ଦେଖୁନ୍, ଆଉ ହାଲକା ସେ ଭାଜିଦେମି, ବେଶୀ ବି ଫ୍ରାଏ ନି କରେ। ଆଉ ତାପରେ ଆମେ ରଚେ ହଳଦୀ ଆଡ଼୍ କରିଦେମା ଦେଖୁନ୍, ଆଉ ରଚେ କାଶ୍ମୀରୀ ମିର୍ଚା ଯେନ୍ଟାକି କଲର୍ ଆସ୍ବା ଚନା ଭଜାର, ତାହାକେ ଆଡ଼୍ କରିଦେଲି ଦେଖୁନ୍। ଆଉ ତାପରେ ଇନେ କାଟିଥିବା ଗୋଟେ ଟମାଟରକେ ଆଡ଼୍ କରିଦେଲି। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ଆଉ ଚନାକେ ମୁଇଁ ସିଝେଇ ଦେଇଛେ ରଚେ, ତ ସେଥି ମୁଇଁ ଅଲରେଡ଼ି ନୁନ୍ ଦେଇଛେଁ, ସେଥିର୍ଲାଗି ବୋଲି ଏଥି ଯେନ୍ତା ଲାଗ୍ବା ସେଇ ହିସାବେ ଦେଇଦେଲି। ଆଉ ତାହାକେ ରଚେ ଫ୍ରାଏ କରିଦେଲି ଦେଖୁନ୍। ତାପରେ ମିଲ୍ ମେକର୍ ଆଡ଼୍ କରିଦେଲି, ତାପରେ ଚନା ଆଡ଼୍ କରିଦେଲି। ଆଉ ତାହାକେ ବି ଆମେ ଭଲ୍ କରି ମିଶେଇଦେମା, ତେଲରେ ଭାଜିଦେମା। ତାପରେ ରଚେ ତାର ଇନେ ଆମେ ମିଟ୍ ମସଲା ନେଇଯିମା ଆଉ ତାହାକେ ବି ଆମେ ଫ୍ରାଏ କରିଦେମା, ଯେନ୍ତାକି ତେଲ୍ ଛାଡ଼ବା ଆମେ ତାର ହେନ୍ତା ଫ୍ରାଏ କର୍ମା। ଆଉ ରଚେ କିନି ଇନେ ପାଏନ୍ ଦେଇଦେମା। ପାଏନ୍ ଏଥିର୍ଲାଗି ଆଡ଼୍ କର୍ମା କି ଯେନ୍ ମସଲା ଦେଇଛୁଁ ଆମେ ମିଟ୍ ମସଲା, ସେଟା କିନି ମିଶିଯିବା। ଆଉ ତାହାକେ ବି କିନି ଆମେ ପୁରା ଭଲ୍ କରି ଡ୍ରାଏ କରିକିରି ଭାଜ୍ମା। ଚନା ଭଜାଟା ଡ୍ରାଏ କଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଇନେ ଦେଖୁନ୍, ଜହ୍ନି ଛୁକଲାକେ ଯେନ୍ ଭାଜିଥିଲା ନା, ସେଟା ଥଣ୍ଡା ହେଇଗଲା। ଆଉ ଏଇନେ କିନି ଜହ୍ନି ଚଟନି ଲାଗିନି ମୁଇଁ ତେତେଲ୍ ନେଇଥିଲି ଆଉ ଗ୍ରାଇଣ୍ଡର କାଚିରେ ଦେଖିପାରୁଥିବେ, ସେଟାକେ କିନି ମୁଇଁ ଆଗନୁ ବୁତରେଇ କରି ତାର ମଞ୍ଜି ଟିକେ ଅଲଗେଇ ଦେଇଛେ। ତାପରେ ଆମେ ଯେନ୍ ଯେନ୍ଟା ଫ୍ରାଏ କରିଥିଲା ସେଟା ଦେଇଦେମା ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ତାପରେ ସେଟାକେ ଆମେ ଗ୍ରାଇଣ୍ଡ କରିଦେମା। ତାପରେ ହେଇଗଲା ଆମର ଜହ୍ନି ଚଟଣି।
ହେ ସାଙ୍ଗମାନେ, ତ ଦେଖିପାରୁଥିବେ ଆମର ଭାତ, ଭଜା, ଚଟନି ଆଉ କୁଲଥ ଡାଲି ପୁରା ରେଡ଼ି ହେଇଗଲାନ। ବହୁତ ହି ଟେଷ୍ଟି ଚଟନି। ତ ଆସନ୍ତୁ ଖାଇମା, ଷ୍ଟାର୍ଟ କର୍ମା। ଏଇଟା ଫାଷ୍ଟ ଆପଣଙ୍କ ଲାଗି, ତାପରେ ମୁଇଁ। ଗଜବ ଲାଗୁଛେ ଚଟନି, ଜନ୍ନି ଛୁକଲା ଚଟଣି। ୱାଓ, ବହୁତ ଟେଷ୍ଟି। ଆଉ ଫାର୍ଷ୍ଟ ଟାଇମ୍ ହିଁ ମୁଁ ବନେଇଛେଁ, ଆଗରୁ ଚଟନି ମୁଇଁ ବନେଇଥାଇ। ଆଉ ବହୁତ ବହୁତ ୟମି ଲାଗୁଛେ। ତାର ସାଙ୍ଗେ ଭାତ ପୁରା ମସ୍ତ ଆଉ ଚଟନି ତାର ସାଙ୍ଗେ କହୁନି ନା। ମୋତେ ସବୁ ଛାଡ଼ିକିରି ଖାଲି ଚଟନି ଖାଇବାର୍କେ ଇଚ୍ଛା ଲାଗୁଛେ। ବାକି ସବୁ ଖାଇଲେ କି ପେଟ ଭରବା, ସବୁ ଟିକେ ଖାଇଲା ବାକି କୁଲୁଥ ଦାଲ ବି ବହୁତ ଟେଷ୍ଟି ହେଇଛେ, ଭଜା ବି ବହୁତ ଟେଷ୍ଟି ହେଇଛେ, ତାର ସାଙ୍ଗେ ଚଟନିର ଲାଜବାବ। ତ ଆସୁନ୍ ଏନ୍ଜୟ କର୍ମା ଭାତର। ଅନିତାର 16 ସୋମବାର ଚଲୁଛେ ନା, ବେଳେ ସେ 16 ସୋମବାର ଉପାସ ଅଛେ, ସେଥିଲାଗି ତାର ଫାଷ୍ଟିଂ ଆଉ ଲଞ୍ଚ ଛୁଟି ତାର ନିଆ ହୁଏ। ଟାଇମ୍ 3:30 ହେଇଗଲାନ, ଫିର୍ ବି ସେ ଆଜି ଲଞ୍ଚ ଛୁଟି ଟାଇମ୍ ନିଆ ପାଏ, ନହେଲେ ସାଙ୍ଗେ ଖାଇଥିତୁ। ଆଉ ଗୋଟେ କେବେ ନା ଆମେ ଅନିତା ସାଙ୍ଗେ ଖାଇବେ, ମୁଇଁ ଭିଡ଼ିଓ ବନାମି। ପୁରା ଖାଇବାର ପୁରା ଫିନିଶ୍ ହେଇଗଲା। ବହୁତ ଟେଷ୍ଟି ଥିଲା, ବହୁତ ସ୍ପାଇସି ବି ଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଏନ୍ତା ବି ଆପଣମାନେ ଯଦି ବି ନି ବନେଇନା ଏନ୍ତା ଚଟନି, ଥରେ ବନଉନ୍, ଘରେ ଖାଉନ୍, ବହୁତ ଟେଷ୍ଟି, ସୁପର। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ ସିଓର କମେଣ୍ଟରେ ଲେଖିକରି। ଆଉ ଭଲ ଲାଗୁଥିଲା ନା ଲାଇକ୍ କରିଦେବେ, ସେୟାର କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କର, ସବସ୍କ୍ରାଇବ୍ କରିଦେବେ। ଲାଲ ଚିହ୍ନରେ ସବସ୍କ୍ରାଇବ୍ ଲେଖା ହେଇଥାଏ, ସେଟାକେ ଦବେଇ ଦେବେ ଆଉ ଅଲ୍ ଘଣ୍ଟିକେ ପ୍ରେସ୍ କରିବେ, କାହିଁକି ଯେତେ ଲେଟେଷ୍ଟ ଭିଡ଼ିଓ ଆସିଲେ ଆପଣମାନେ ଦେଖିପାରିବେ। ତ ଭିଡ଼ିଓକେ ଇନ ଏଣ୍ଡ କଲି, ରହିଲି, ବାଏ, ନମସ୍କାର।